ବନ୍ଧାକୋବିରେ ଏମିତି ତିଆରି କରନ୍ତୁ। ୟା ସହିତ ଖାଇବା ପାଇଁ କୌଣସି ଚଟଣିର ଆବଶ୍ୟକ ପଡ଼ିବନି କି ତରକାରୀ ମଧ୍ୟ ଆବଶ୍ୟକ ପଡ଼ିବନି। କମ୍ ସମୟରେ ପ୍ରସ୍ତୁତ କରିପାରିବେ ଏବଂ ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ବନ୍ଧାକୋବିରେ ତ ଅନେକ ପ୍ରକାର ରୋଷେଇ କରି ଖାଇ ଖାଇ ବୋର୍ ଲାଗିଗଲାଣି। ମୁଁ ଏଥିରେ ଫାଡ଼େ ବନ୍ଧାକୋବିକୁ ବ୍ୟବହାର କରିବି ଆଉ ଫାଷ୍ଟ ଦୁଇ ଫାଳ କରିକି ପରିଷ୍କାର କି ଧୋଇ ନେଇଛି। ତାପରେ ଏବେ ଯେଉଁଟାରେ କି ସବୁଠୁ ସରୁଆ ଭାବରେ କୁରି ହେବ, ସେଇଟାରେ କୁରି ନେବା। ଆପଣମାନେ ବନ୍ଧାକୋବିକୁ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ନେଇପାରିବେ। ଏହିପରିକା ଭାବରେ ସରୁଆ ସରୁଆ କୁରି ନେବେ। କୋବି କୁରାଟା ଗୋଟେ ଗିନା ଫୁଲ୍ ହେଲା, ଓଜନରେ ହେଲା ଆମର 400 ଗ୍ରାମ। ପିଆଜ, ରସୁଣ, ଅଦା ପେଷ୍ଟ ବଡ଼ ଚାମଚରେ 4 ଚାମଚ ନେଇଛି। ପିଆଜ ମିଡ଼ିୟମ୍ ସାଇଜ୍ର ଦୁଇଟା, ରସୁଣ ଗୋଟେ ଓ ଅଦା ହାଫ୍ ଇଞ୍ଚ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କମ୍ବିନେସନ୍ ପୁରା ସେମ୍, ବଡ଼ ଚାମଚରେ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚ, ଚିକେନ୍ ମସଲା ଅପସନାଲ୍ ଅଛି, ଆଉ ଜଷ୍ଟ ଖାଲି ଅଳ୍ପ ଟିକେ ଗରମ ମସଲା ଓ କଲର୍ ପାଇଁ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ଆମ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଏଗାକୁ ଏବେ ଭଲ କି ମିକ୍ସ କରିନେବା। ଚାଉଳ ଚୁନା ଦୁଇ ଗିନା ଆଡ଼୍ କରିନେବା। ଯେଉଁ ଗିନାରେ ମୁଁ କୋବି କୁରା ଆଡ଼୍ କରିଥିଲି, ସେଇ ଗିନାରେ ଦୁଇ ଗିନା ଆମ ଚାଉଳ ଚୁନା ଆଡ଼୍ କରିନେବା। ଆଣଟା ଟିକେ ବହଳିଆ ଲାଗିଲା। ଦେଖନ୍ତୁ, ଗିନାଟାରେ ହାଫ୍ ଗିନା ମୁଁ ପାଣି ଆଣିଛି। ଜଷ୍ଟ ଖାଲି ଅଳ୍ପ ଟିକେ ଟିକେ ଦେଇକି ଆଣଟା ପ୍ରସ୍ତୁତ କରିନେବା। ଗିନାଟାରୁ ଗାର ଗାରୁ ପାଣି ନେଇଥିଲି। ଦେଖନ୍ତୁ, ଜଷ୍ଟ ଖାଲି ଅଳ୍ପ ଟିକେ ଆଡ଼୍ କରିନେଲି ଆଉ ଆଣଟା ଏଇପରିକା ରଖିବେ, ଚଟୁରୁ ଛାଡ଼ିଲେ ଟୋଟାଲି ମିକ୍ସ ହେବନି ଆଣ ସହିତ। ତାୱା ଗରମ ହେବା ପାଇଁ ଦେଇଛି। ହାଇ ଫ୍ଲେମ୍ରେ ତାୱାକୁ ଗରମ କରିନେଇଛି ଆଉ ପୁରା ଲୋ, ଯେଉଁଟାରେ କି ଗ୍ୟାସ୍ ସବୁଠାରୁ କମ୍ ଜଳେ, ସେଇଥିରେ ପୁରା ଲୋ ଫ୍ଲେମ୍ରେ ରଖିଛି। ଆଉ ଦେଇକି ଆଣ ଚଟୁରେ ଏଇପରିକା ଦେବେ। ଆପଣମାନେ ଚାହିଁଲେ ଟିକେ ବଡ଼ ବଡ଼ ସାଇଜ୍ର ମଧ୍ୟ ତିଆରି କରିପାରିବେ, ହେଲେ ମୁଁ ଛୋଟ ଛୋଟ ଆଖିକୁ ଭଲ ଦେଖାଯିବ କହି ଛୋଟ ଛୋଟ ସାଇଜ୍ର ତିଆରି କରିନେଉଛି। ଟୋଟାଲି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେନି ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ 3 ମିନିଟ୍ ରଖିବେ। ଆପଣମାନେ ଏହାକୁ କଢ଼ାରେ ମଧ୍ୟ ତିଆରି କରିପାରିବେ। ମୁଁ ନନଷ୍ଟିକ୍ ତାୱା ନେଇଛି। ଆପଣମାନେ କଢ଼ାରେ ଛୋଟିଆ ଛୋଟିଆ ମଧ୍ୟ କରିପାରିବେ। ସେମ୍ ପ୍ରୋସେସ୍ରେ ସବୁତକ ମୁଁ ତିଆରି କରିନେବି। ଆପଣମାନେ ଏହାକୁ ସକାଳର ଜଳଖିଆରେ ମଧ୍ୟ ପ୍ରସ୍ତୁତ କରିପାରିବେ ଏବଂ ସନ୍ଧ୍ୟାବେଳେ ମଧ୍ୟ ଜଳଖିଆ ପାଇଁ ପ୍ରସ୍ତୁତ କରିପାରିବେ। ବହୁତ କମ୍ ସମୟରେ ଆପଣମାନେ ତିଆରି କରିନେବେ ଆଉ ଟୋଟାଲି ଜଣାପଡ଼ିବନି ଇଏ କୋବିରେ ତିଆରି ହେଇଛି କି କେଉଁଥିରେ ତିଆରି ହେଇଛି ଏବଂ ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଏବେ ଗୋଟେ ଦେଖନ୍ତୁ, ହାତରେ ଧରିକି ଦେଖାଉଛି କେତେ ପରିମାଣ ନରମ ହେଇଛି ଦେଖନ୍ତୁ। ଆଉ ଭିତରଟାରେ ଟୋଟାଲି ଜାଣିପାରିବେନି ଇଏ କୋବିରେ ତିଆରି ହେଇଛି କି କେଉଁଥିରେ ତିଆରି ହେଇଛି। ବହୁତ ନରମ ହେଇଛି। ପୁରାପୁରି ରେଡ଼ି ହେଇଗଲା। ୟା ସହିତ ଖାଇବା ପାଇଁ କୌଣସି ଚଟଣିର ଆବଶ୍ୟକ ପଡ଼ିବନି କି ତରକାରୀର ମଧ୍ୟ ଆବଶ୍ୟକ ପଡ଼ିବନି। ଏହିପରିକା ତିଆରି କରିଦେବେ। ପିଲାମାନଙ୍କ ଟିଫିନରେ ମଧ୍ୟ କମ୍ ସମୟରେ ତିଆରି କରି ଦେଇପାରିବେ ଏବଂ ପିଲାମାନେ ପୁରା ଚାଟିକି ଖାଇ ସଫା କରିଦେବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।